ଚିନ୍ତା ବଢ଼ାଇଲେ ପେସେଣ୍ଟ ନମ୍ବର 5। ସେ ବିଦେଶ କି ରାଜ୍ୟ ବାହାରକୁ ଯାଇନଥିଲେ, କିନ୍ତୁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି 21 ଜଣ। ଗୋଷ୍ଠୀ ସଂକ୍ରମଣ କି ନୁହେଁ ସେ ନେଇ ଅନୁଧ୍ୟାନ ଚାଲିଛି। ପଞ୍ଚମ କରୋନା ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଜଣକ ପ୍ରଦୀପ୍ତ କୁମାର ଦଳବେହେରା। ତାଙ୍କ ଘର ଭୁବନେଶ୍ୱର ସୂର୍ଯ୍ୟନଗର ସ୍ଥିତ ପ୍ଲଟ୍ ନମ୍ବର 37ରେ। ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇ ସରକାର ତାଙ୍କ ନାଁ ପ୍ରକାଶ କରିଥିବା କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସେ ସଂକ୍ରମିତ ହେଲେ କେମିତି? କାହାଠାରୁ ଭୂତାଣୁ ତାଙ୍କ ପାଖକୁ ଆସିଲା? ପଞ୍ଚମ ବ୍ୟକ୍ତିଙ୍କୁ ସଂକ୍ରମିତ କରିଥିବା ଲୋକ କିଏ? ସେ କେଉଁଠି ଅଛନ୍ତି? ସେହି ପ୍ରଶ୍ନର ଉତ୍ତର ଖୋଜୁଛି ପ୍ରଶାସନ। ସେପଟେ ପଞ୍ଚମ ସଂକ୍ରମିତ ରହୁଥିବା ସୂର୍ଯ୍ୟନଗର ଏବଂ ଏହାକୁ ସଂଲଗ୍ନ କରୁଥିବା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଗଙ୍ଗନଗର ଛକ, ଗଙ୍ଗନଗରରୁ ଶିରିପୁର ଓ ଶିରିପୁରରୁ ଗୋପବନ୍ଧୁ ଛକ ଅଞ୍ଚଳରେ ପ୍ରବେଶ କଟକଣା ଜାରି ହୋଇଛି। ଏହାସହ ଅଞ୍ଚଳବାସୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ବିଶୋଧନ, ସ୍ୱାସ୍ଥ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଜଣେ ଜଣେ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ମାର୍ଚ୍ଚ 1 ତାରିଖ ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଜଣାଇବା ପାଇଁ ଅନୁରୋଧ କରିଛନ୍ତି ସରକାର।
ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case, and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ପାଖକୁ। ଅରୁନ୍ଧତୀ, ପଞ୍ଚମ ଆକ୍ରାନ୍ତକୁ ନେଇ ଗୋଟେ ପ୍ରକାର ଚିନ୍ତା ବଢୁଛି, କାରଣ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଯାହା ରହିଛି, ସେ ବିଦେଶକୁ ଯାଇନାହାନ୍ତି, ରାଜ୍ୟ ବାହାରକୁ ଯାଇନାହାନ୍ତି, କିନ୍ତୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ପୁରା ଅଞ୍ଚଳ ଯେଉଁଠି ସେ ରହୁଛନ୍ତି, ସୂର୍ଯ୍ୟନଗର ତାଙ୍କ ଘର, ସେହି ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ପ୍ରବେଶ କଟକଣା ବି ଜାରି କରାଯାଇଛି। ପୁରା ଅଞ୍ଚଳର ସ୍ଥିତି କେମିତି ରହିଛି? ଆପଣ ଉପସ୍ଥିତ ଅଛନ୍ତି ସେଠାରେ।
ଦେଖନ୍ତୁ ସୁନିତା, ଆମେ ଏବେ ଅଛୁ ସୂର୍ଯ୍ୟନଗର ଛକରେ। ଯୋଉ କରୋନାରେ ଆକ୍ରାନ୍ତ ପଞ୍ଚମ, ଯୋଉ ଆକ୍ରାନ୍ତ ହୋଇଛନ୍ତି ପଞ୍ଚମ ଜଣକ, ତାଙ୍କର କାଲି ସବୁ ଡିଟେଲ୍ସ ଦିଆଯାଇଛି। କାରଣ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି ସରକାର ତାଙ୍କ ନାମ ଘୋଷଣା କରିଛନ୍ତି। ପୂର୍ବରୁ ଯୋଉ ଚାରି ଜଣଙ୍କ ନାଁ ଆସିଥିଲା, କରୋନାରେ ଯୋଉମାନେ ଆକ୍ରାନ୍ତ ଥିଲେ ସେମାନଙ୍କ ନାମ ଗୋପନ ରଖାଯାଇଥିବା ବେଳେ ଜନସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଆଙ୍କର ପରିଚୟ ସାମ୍ନାକୁ ଅଣାଯାଇଛି। ଯୋଉ ଆମର ପ୍ରଦୀପ୍ତ ଦଳବେହେରା, ସେ ସୂର୍ଯ୍ୟନଗରରେ ରୁହନ୍ତି, ତ ସେଥିପାଇଁ କାଲି ତାଙ୍କର ପରିଚୟକୁ ସାମ୍ନାକୁ ଅଣାଯିବା ସହିତ ବିଏମସି ତରଫରୁ ତାଙ୍କର ସୂର୍ଯ୍ୟନଗରରେ ସେ ଯୋଉ ରୁହନ୍ତି ତାଙ୍କର ଏ ପାଖାପାଖି ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ମୋ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଏଠାରେ କୋଭଳି ଭାବରେ ସିଲ୍ କରାଯାଇଛି। ଖାଲି ସୂର୍ଯ୍ୟନଗର ଏଲ୍ଆଇସି ନୁହଁ, ଏଲ୍ଆଇସି ଛକ, ଗୋପବନ୍ଧୁ ଛକ, ଏପଟେ ରାସ୍ତାକୁ ଗଲେ ଯୋଉ ଆମର ରାଜମହଲ, ଏପଟେ ରାସ୍ତା ଗଲେ ରାଜମହଲ ଯିବାକୁ ପଡ଼ିବ, ଏପଟେ ଗଲେ ଶିରିପୁର ଛକ, କିନ୍ତୁ ସବୁ ରାସ୍ତାକୁ ଏଠାରେ କୋଭଳି ଭାବରେ ସିଲ୍ କରାଯାଇଛି ବିଏମସି ତରଫରୁ, ପୋଲିସ ମଧ୍ୟ ମୁତୟନ କରାଯାଇଛି ଯେ କୌଣସି ଯେ ସେମାନେ ସେଇ ଏରିଆର ଲୋକ ଯେ ଆସିପାରିବେ ନାହିଁ, ସମ୍ପୂର୍ଣ୍ଣ ସିଲ୍ ଭିତରେ ହିଁ ରହିବେ। ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବି ତାଙ୍କୁ ଦରକାର ତାହା ପହଞ୍ଚାଇ ଦିଆଯାଇପାରିବ। ଦେଖିପାରିବେ ଆପଣ କୋଭଳି ଭାବରେ ଏଠାରେ ସିଲ୍ କରାଯାଇଛି, ପୁରା ଖାଁ ଖାଁ ରହିଛି ରାସ୍ତା। ଆଉ ଏଟା ବି କୁହାଯାଇଛି ବିଏମସି ତରଫରୁ, ଯୋଉ କୁହାଯାଇଛି ଯେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ କିମ୍ବା 104 ସହିତ କଣ୍ଟାକ୍ଟ କରିପାରିବେ, 104 ରାଜ୍ୟ ସରକାରଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୋନିତା ଯେ ତାଙ୍କର କୌଣସି ପ୍ରକାର ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେ ରାଜ୍ୟ କି ରାଜ୍ୟ ବାହାରକୁ ବି, ରାଜ୍ୟ ବାହାରକୁ ସେ ଯାଇନାହାନ୍ତି କି ବିଦେଶ ଗସ୍ତ ମଧ୍ୟ କରିନାହାନ୍ତି, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେ ଯାଇନାହାନ୍ତି। କିନ୍ତୁ ତାହା ବି ଚାଲିଛି ଯେ କୋଉଭଳି ଭାବରେ ସେ ପଜିଟିଭ ଆସି, କରୋନାରେ ପଜିଟିଭ ଆସିଲେ ତାହା ମଧ୍ୟ ଏବେ ତଦନ୍ତ ଭିତରେ। କିନ୍ତୁ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ କୋଉଭଳି ଭାବରେ ସିଲ୍ ରହିଛି, ପୋଲିସ ମୁତୟନ କରାଯାଇଛି ଯେ ସୂର୍ଯ୍ୟନଗର ହେଉ କିମ୍ବା LIC ଛକ ହେଉ, ଆ ଭିତରୁ କୌଣସି ଲୋକ ଆସିପାରିବେନି। ତ ସିଏ ଏଇଠି ରହୁଛନ୍ତି ଯୋଉ ପ୍ରଦୀପ୍ତ ଦଳବେହେରା, ପଞ୍ଚମ ଆକ୍ରାନ୍ତ ଯୋଉ କରୋନାରେ, ତାଙ୍କର ଘର ପ୍ଲଟ୍ ନମ୍ବର ହେଲା 37। ତ ତାଙ୍କ ପାଖ ଆଖ ଲୋକମାନଙ୍କୁ ମଧ୍ୟ କୁହାଯାଇଛି ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଥିବେ ସେମାନେ ବି ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ। ଏଠି ପୁରା ସିଲ୍ କରାହେଇଛି, ଦେଖନ୍ତୁ କୋଉଭଳି ବ୍ୟାରିକେଡ୍ ଲଗାଇକି ସିଲ୍ କରାହେଇଛି, ପୋଲିସ ମୁତୟନ କରାଯାଇଛି, ପୁରା ଖାଁ ଖାଁ ଲାଗୁଛି ଏରିଆ, କେହି ବି ଏଠାରେ ନାହାନ୍ତି, ସବୁ ସିଲ୍ ଭିତରେ ହିଁ ଅଛନ୍ତି। ଆମେ କାଲି ରାତିଠୁ ଆମେ ବି ଆସିକି ଏଠି ଲଗାତାର ଅପଡେଟ୍ ଦେଇ ଚାଲିଥିଲୁ ଯେ କେମିତି କ'ଣ ଚାଲିଛି, ଏଠିକାର ସ୍ଥିତି କୋଉ ଭଳିଆ ଅଛି, ପରିବେଶ କୋଉ ଭଳିଆ ରହିଛି। କିନ୍ତୁ ଏଠି ଦେଖନ୍ତୁ କୋଉଭଳି ଭାବରେ ବ୍ୟାରିକେଡ୍ ଭିତରେ ସିଲ୍ କରାଯାଇଛି ଯେ ସୂର୍ଯ୍ୟନଗର ଭିତରୁ କିମ୍ବା ଗୋପବନ୍ଧୁ ଛକ କୁହନ୍ତୁ ଆପଣ, ଏପଟେ LIC ଛକ କୁହନ୍ତୁ, ଏ ସବୁକୁ ସିଲ୍ ଭିତରେ ରଖାଯାଇଛି।
ନିଶ୍ଚିତ ଭାବେ ଅରୁନ୍ଧତୀ, ଯେମିତି ଆପଣ କହୁଛନ୍ତି ପୁରା ଅଞ୍ଚଳକୁ ସିଲ୍ କରାଯାଇଛି ଏବଂ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଉପରେ କଟକଣା ଲଗାଯାଇଛି।
ଦେଖିପାରୁଥିବେ କୋଉ ଭଳିଆ ଦୃଶ୍ୟ ରହିଛି, ଏ ହେଉଛି ସୂର୍ଯ୍ୟନଗର।
ସେଇ ଅଞ୍ଚଳରୁ କୌଣସି ଲୋକ ବାହାରକୁ ଆସିପାରିବେ ନାହିଁ ବା ବାହାର ଲୋକ ସେ ଅଞ୍ଚଳକୁ ଯାଇପାରିବେ ନାହିଁ, ପୁରା କଟକଣା ସେଠାରେ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ସମସ୍ତ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ରିପୋର୍ଟର ସିଧାସଳଖ ସୂର୍ଯ୍ୟନଗରରୁ ଆମକୁ ସୂଚନା ଦେଉଥିଲେ।